ବର୍ତ୍ତମାନ ମୌସୁମୀର ସମୟ ଚାଲିଛି। ତେବେ ବର୍ଷା ଋତୁରେ ଭାଇରାଲ୍ ଜ୍ୱର ଏବଂ ଇନଫେକ୍ସନ୍ ହେବାର ଆଶଙ୍କା ଅଧିକ ରହିଥାଏ। ବିଶେଷ କରି ପ୍ରେଗନେନ୍ସିରେ ମହିଳାମାନେ ଏହି ଋତୁରେ ସେମାନଙ୍କର ସ୍ୱାସ୍ଥ୍ୟର ଅଧିକ ଯତ୍ନ ନେବା ଉଚିତ। ଏହି ଋତୁରେ ମ୍ୟାଲେରିଆ ଏବଂ ଡେଙ୍ଗୁ ଭଳି ରୋଗ ଅତି ସାଧାରଣ ହୋଇଥାଏ। ଅନେକ ଥର ପ୍ରେଗ୍ନେନ୍ସି ମହିଳାମାନେ ଏହି ଲକ୍ଷଣକୁ ଅଣଦେଖା କରନ୍ତି, ଯାହାଫଳରେ ତାଙ୍କ ସ୍ୱାସ୍ଥ୍ୟ ଏବଂ ଶିଶୁ ପାଇଁ ଅଧିକ ଖରାପ ହୋଇପାରେ। ତାହେଲେ ଆସନ୍ତୁ ଜାଣିବା ଯେ ଏହି ସମୟରେ ପ୍ରେଗ୍ନେନ୍ସି ମହିଳାମାନେ କ'ଣ କରିବା ଉଚିତ ଏବଂ କିପରି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ବର୍ଷା ଋତୁରେ ଡେଙ୍ଗୁ ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ପ୍ରେଗ୍ନେନ୍ସିରେ ମହିଳାମାନଙ୍କ ପ୍ରତିରକ୍ଷା ଶକ୍ତି ଦୁର୍ବଳ ହୋଇଯାଏ। ଏଭଳି ପରିସ୍ଥିତିରେ ସେମାନଙ୍କୁ ଡେଙ୍ଗୁ ହେବାର ଆଶଙ୍କା ଅଧିକ ରହିଥାଏ। ତାହେଲେ ଆସନ୍ତୁ ଜାଣିବା ଯେ ପ୍ରେଗ୍ନେନ୍ସିରେ ଡେଙ୍ଗୁ ହୋଇଥିଲେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। ଡେଙ୍ଗୁ ହେବାର ଲକ୍ଷଣ। ବିଶେଷଜ୍ଞଙ୍କ ଅନୁଯାୟୀ ପ୍ରେଗ୍ନେନ୍ସିରେ ଡେଙ୍ଗୁ ସମସ୍ୟା ଅଧିକ ଗୁରୁତର ହୋଇପାରେ। ଏହି କାରଣରୁ ଗର୍ଭରେ ଥିବା ପିଲା ମଧ୍ୟ ପ୍ରଭାବିତ ହୋଇପାରେ। ତେବେ ଅଧିକାଂଶ ମଶା କାମୁଡ଼ିବା ଯୋଗୁଁ ଡେଙ୍ଗୁ ଜ୍ୱର ହୋଇଥାଏ। ଏହାର ଇନଫେକ୍ସନ୍ ହେତୁ ଅଧିକ ଜ୍ୱର, ଦୁର୍ବଳ ଲାଗିବା, ଝାଡ଼ା, ବାନ୍ତି ଭଳି ଅନେକ ସମସ୍ୟା ହୋଇଥାଏ। ଏପରି ପରିସ୍ଥିତିରେ ପ୍ରେଗ୍ନେନ୍ସିରେ ମହିଳାମାନେ ଡେଙ୍ଗୁ ଟେଷ୍ଟ କରିବା ଆବଶ୍ୟକ। ଯଦି ପ୍ରେଗ୍ନେନ୍ସି ମହିଳାଙ୍କ ମଧ୍ୟରେ ଡେଙ୍ଗୁ ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଏହାର ଟେଷ୍ଟ କରିବା ସହିତ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ। ଏହାପରେ ଡକ୍ଟରଙ୍କ ପରାମର୍ଶରେ ତୁରନ୍ତ ଚିକିତ୍ସା ଆରମ୍ଭ କରିବା ଉଚିତ। ଡେଙ୍ଗୁ ହୋଇଥିବା ସମୟରେ ଯଥାସମ୍ଭବ ବିଶ୍ରାମ ନିଅନ୍ତୁ। ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ପାଣି ଏବଂ ନଡ଼ିଆ ପାଣି ପିଅନ୍ତୁ। ଜ୍ୱର କମାଇବା ପାଇଁ ହାଲୁକା ପୋଷାକ ପିନ୍ଧନ୍ତୁ ଏବଂ ଶରୀରକୁ ଓଦା କପଡ଼ାରେ ପୋଛନ୍ତୁ। ଏହି ସମୟରେ କ'ଣ କରିବେ ନାହିଁ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଯଦି ପ୍ରେଗ୍ନେନ୍ସି ସମୟରେ ଡେଙ୍ଗୁ ହେଉଛି, ତେବେ ନିଜେ କୌଣସି ପ୍ରକାର ଔଷଧ ସେବନ କରନ୍ତୁ ନାହିଁ। ଏପରି ଔଷଧ ଆପଣଙ୍କ ପାଇଁ ଏବଂ ଆପଣଙ୍କ ଶିଶୁ ପାଇଁ କ୍ଷତିକାରକ ହୋଇପାରେ। ବିଶେଷଜ୍ଞମାନେ ଏହା ମଧ୍ୟ କହିଛନ୍ତି ଯେ ଡେଙ୍ଗୁ ହୋଇଥିବା ସମୟରେ ଗର୍ଭବତୀ ମହିଳାମାନେ ଡକ୍ଟର କିମ୍ବା ବିଶେଷଜ୍ଞଙ୍କ ପରାମର୍ଶ ନ କରି କୌଣସି ଘରୋଇ ଉପଚାର ନେବା ଉଚିତ ନୁହେଁ। ସେଥିପାଇଁ ଆପଣ ଆବଶ୍ୟକ ଟେଷ୍ଟ କରିବା ଉଚିତ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା କରିବା ଉଚିତ। ଏପରି କରିବା ଦ୍ୱାରା ଡେଙ୍ଗୁ ହୋଇଥିବା ସମୟରେ ପ୍ରେଗ୍ନେନ୍ସି ମହିଳା ଏବଂ ତାଙ୍କ ଶିଶୁ ସୁରକ୍ଷିତ ରହିବେ। ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।